ନମସ୍କାର, ଆମେ ହେଉଛୁ ପାଥରବୋଟ ସେକ୍ସନର ଫରେଷ୍ଟ ଷ୍ଟାଫ୍। ଆଉ ସବୁ ବର୍ଷ ପରି ଏ ବର୍ଷ ବି ଆମର ମା ଦୁର୍ଗାଙ୍କର ଦର୍ଶନ କ୍ରମେ ଆସୁଛୁ। ଆଉ ସବୁ ବର୍ଷ ଯେମିତି ଆସିଥାଉଛୁ, ସଫାସୁତୁରା କରିଥାଉଛୁ। ଆମର ଫାୟାର ସେସନର ଫାର୍ଷ୍ଟ ଡେ ସବୁବେଳେ ମାଆଙ୍କ ଦର୍ଶନ କରି ଆସିଥାଉଛୁ। ଆଉ ମାଆଙ୍କର ଯେତିକି ବି ରାସ୍ତା ଅଛି ସଫାସୁତୁରା କରିଥାଉଛୁ, ପାଖାପାଖି ଏରିଆ ବି ସଫାସୁତୁରା କରିଥାଉଛୁ। ଦେଖନ୍ତୁ, ଆପଣଙ୍କର ମାଆଙ୍କ ଦର୍ଶନ ବି କରୁଛି। କାହିଁକିନା ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ଦ୍ୱାରା ଅନୁରୋଧ କରୁଛି, ଆମର ଡଙ୍ଗରସିଞ୍ଜି ପଞ୍ଚାୟତ ହଉ, ଟାଙ୍କୁଆ ପଞ୍ଚାୟତ, ଯେତିକି ବି ଗ୍ରାମବାସୀ ଅଛନ୍ତି, ଭାଇ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ପାଥରବୋଟ ସେକ୍ସନରେ ଏ ବର୍ଷ ନିଆଁ ନ ଲାଗୁ। କାହିଁକିନା ଦେଖନ୍ତୁ, ନିଆଁ ଲାଗିଲେ ବହୁତ ଅସୁବିଧା, ଛୋଟ ଛୋଟ ପୋକ, ମାଛି, ଛୋଟ ଛୋଟ ଜୀବଜନ୍ତୁ ମରିଯାଉଛନ୍ତି ଆଉ ଛୋଟ ଛୋଟ ଗଛ ବି ମରିଯାଉଛି। ତା ଦ୍ୱାରା ଆମେ ଯେଉଁ ଗରମ କ୍ରିଏଟ୍ ହେଉଛି, ମାନେ ଆମେ ଦେଖନ୍ତୁ, ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁବେଳେ ଥଣ୍ଡା ଥିଲା, କିନ୍ତୁ ଏବେ ଗରମ ବହୁତ ମାନେ ତାପମାତ୍ରାରେ ବଢ଼ି ଆସୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଜଙ୍ଗଲଟା ଆମେ ନଷ୍ଟ କରିବା ନାହିଁ, ନିଆଁ ଲଗାଇବା ନାହିଁ। ଆମର ଦେଖନ୍ତୁ, କହିଛନ୍ତି ଯେ ସଫାସୁତୁରା ଲାଗିଛି। ମୁଁ ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଅନୁରୋଧ କରୁଛି, ଏ ବର୍ଷ ନିଆଁ ନ ଲାଗୁ।